ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ସକାଳ ଟାଇମ୍ ଆର୍ ଇଟା ହଉଛେ ଜାନୁଆରୀ ମାସ 26 ତାରିଖ ଦିନ। ଆର୍ ଇଟା ମୁଇଁ ସକାଳୁ ଭୋରରୁ ଉଠନି, ନି ଉଠବାର୍ କଥା, କାଁ କର୍ମି ଫ୍ରେଣ୍ଡସ୍ ମାନେ, ଥଣ୍ଡା ହେଇଛେ, ଉଠଲେ ହିଁ ଚଲ। ସେଥିର୍ଲାଗି ବୋଲିକରି ଆଜ୍ଞାଙ୍କର ତ ସ୍କୁଲ ଯିବାର୍ ଅଛେ ନା, କରବାକେ ପଡ଼ବା। ଆର୍ ଦେଖୁନ୍, ଆଜି ହଉଛେ ଆମର୍ ଗୌରବର ଦିନ, ଜାନୁଆରୀ ମାସ 26 ତାରିଖ, ଗଣତନ୍ତ୍ର ଦିବସ। ଆପଣମାନେ ସମସ୍ତେ ଜାନିଥିବେ। ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ଢେର ସାରା ଅଭିନନ୍ଦନ। ଆର୍ ଦେଖୁନ୍, ଇଟା ମୁଇଁ ଚାହା ବସେଇଦେନି, ପାଏନ୍ ଗରମ କରିଦେନି। ଆର୍ ତାର୍ ପରେ ପରେଟା ବି କରିଥିନୁ, ରାତିରଟା ଥିଲା, ସେଟା ମୁଇଁ ଆଜ୍ଞାଙ୍କୁ ଦେଇଦେଲି। ତାର୍ ପରେ ସେମାନେ ଖାଇଲେ। ଗରମ ପାଣି ତାଙ୍କର ଲୋଡ଼୍ କରିଦେନି, ନେଇକରି ଗଲେ। ତାର୍ ପରେ ଏଇଟା ମୁଇଁ ଭାତର୍ ପାଏନ୍ ବସେଇଦେନିନ। ଆର୍ କାଁ କର୍ମା କହୁନ୍ ହେଲେ, ଯାହା ହେଲେ ବି ତ କରବାକେ ହିଁ ପଡ଼ବା।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଜାନୁଆରୀ 26। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ, ଢେର ସାରା ଅଭିନନ୍ଦନ। ଆର୍ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଲ ଅଛନ୍ କି କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ତ ଅଛୁଁ ହେନ୍ତା, ଥଣ୍ଡା ବି ଲାଗି ରହିଛେ। ଆର୍ ଦେଖୁନ୍, ଆଜି ସକାଳ ଟାଇମ୍ ହେଇଗଲାନ, ଆମେ କାଣା କାଣା କରିନ ବହୁତ ସାରା। ଆଜ୍ଞା ଗଲେନ ଖାନା ପିନା କରି କରି ତାଙ୍କର ଡ୍ୟୁଟିକେ। ଆଜି ହଉଛେ ଜାନୁଆରୀ ମାସ 26 ତାରିଖ। ଆଜିକା ବଢ଼ିଆ ଦିନଟେ ଆମର ସମସ୍ତଙ୍କର ଲାଗି ନିକା ବହୁତ ଗର୍ବର ଦିନ ଆମର ପାଖକେ ଆଜି ଆସିଯାଇଛେ। ଏଇ ଦିନ ଆମେ ଗଣତନ୍ତ୍ର ଶାସନରେ ଶାସିତ ହେଇଥିନା। ଏଇ ଦିନକେ ମନେ ରଖବାର୍ ଲାଗି ଦେଶ ପାଳନ କରୁଛେ 75ତମ ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ। ସ୍କୁଲ କଲେଜ ଯେନାଡ଼େ ଦେଖୁନ୍, ଆଜି ତ୍ରିରଙ୍ଗା ଜୟ ଜୟକାର ଆର୍ ଜୟ ହିନ୍ଦ, ଭାରତ ମାତା କି ଆର୍ ସ୍ଲୋଗାନ ଆପଣମାନେ ବି ସମସ୍ତେ ଜାଣୁଥିବେ। ଆର୍ ଢେର ସାରା ଆପଣମାନେ ଏନ୍ଜୟ କରୁନ୍। ଆଜି ଦେଖୁନ୍, ଟିଭିରେ ଦେଉଥିବା, ଯାର ଯାର ଘରେ, ସମସ୍ତଙ୍କର ଘରେ ତ ପ୍ରାୟ ଟିଭି, ସମସ୍ତେ ଅନ୍ କରି କରି ଦେଖୁନ୍ ପେରେଡ। ଦିଲ୍ଲୀର, ଭୁବନେଶ୍ୱରର ପେରେଡ ଦେଖିପାରମା। ଇ ଦିନ ନିକେ ସମସ୍ତେ ଅପେକ୍ଷା କରି କରି ଥିସନ୍। ଆଜି ଫାଇନାଲି ସେ ଦିନ ଆମର ପାଖକେ ପହଞ୍ଚି ଆସିଛେ। ଚାଲୁନ୍ ଯିମା, ଟିଭି ଅନ୍ କର୍ମା, ବସି ପଡ଼ମା, ଦେଖମା। ମୁଇଁ ବହୁତ ବେଲୁ ଏକ୍ସାଇଟେଡ୍ରେ ଅଛେଁ ଦେଖବାର୍ ଲାଗି ପେରେଡ। ଆର୍ ଇ ପେରେଡ ବି ସବୁଦିନ ତ ଦେଖବାକେ ନି ମିଲେ, ଆଜିକା ଦିନକେ ହିଁ ଦେଖବାକେ ମିଲବା। ଆର୍ ଦେଖୁନ୍, ଆର୍ ଗୋଟେ ଜିନିଷ, ବଢ଼ିଆ ଜିନିଷଟେ ବି ଦେଖିପାରବେ, ବିଶ୍ୱ ଦେଖବ ନାରୀ ଶକ୍ତିର ପ୍ରଦର୍ଶନ, ସେଟା ବି ଆଜି ଦେବା। ଦେଖୁନ୍, ନାରୀମାନଙ୍କୁ ବି ସମସ୍ତେ ସମ୍ମାନ ଦେବାଟା ଜାନୁନ୍, ଶିଖୁନ୍, ସମସ୍ତେ ସମ୍ମାନ କରୁନ୍। ଆର୍ ଚାଲୁନ୍ ଯିମା, ଟିଭି ଅନ୍ କର୍ମା, ଦେଖମା। ଆପଣମାନେ ଆଜି ମୁଇଁ କାଣା କାଣା କରିଛେଁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍ ଫ୍ରେଣ୍ଡସ୍ ମାନେ। ଆର୍ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ନୂଆ ଯୋଡ଼ିଥିବେ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେଇକିରି ଯିବେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍ ମାନେ, ମୋର ଯେନ୍ ବି ଭିଡ଼ିଓ ମୁଇଁ ଅପଲୋଡ଼ କରିମି, ନୋଟିଫିକେସନ୍ ଆପଣମାନଙ୍କ ସାଙ୍ଗେ ଜରୁର ପହଞ୍ଚିଯିବା। ଆପଣମାନେ ଫୁଲ୍ ୱାଚ୍ କରିବେ, ଅଧାରୁ ୱାଚ୍ ନି କରିବେ। ଆର୍ ଆପଣମାନେ କମେଣ୍ଟ କରବାଟା ବି ଜରୁର ଭୁଲବେନି। ସିଓର କମେଣ୍ଟ ଗୋଟେ ଗୋଟେ କରିବେ ଆର୍ ଲାଇକ୍ ଗୋଟେ ଗୋଟେ ବି କରିବେ। ଆର୍ ମୁଇଁ ଆଜି ଆପଣମାନଙ୍କୁ କାଣା କହିମି, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍, ଅଧାରୁ ତ କେହେନ୍ଟା ସ୍କିପ୍ ନି କରିବେ ଆପଣମାନେ। ଚାଲୁନ୍ ଯିମା, ଟିଭି ଅନ୍ କର୍ମା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ମନଟା ନିକେ ଖାଲି ଟିଭିରେ ନଥାଏ। ଟିଭିରେ ନଥାଏ ମାନେ କାଣା, ପେରେଡ଼ ଦେଖବାର୍ ଲାଗି। ଏଇଟା ହଉଛେ ଭୁବନେଶ୍ୱରର ଗାନ୍ଧୀ ମାର୍ଗର। ଏଇଟା ଦେଖୁନ୍, ଏଇଟା ବର୍ଷକୁ ଥରେ ତ ଦେଖବାକେ ହିଁ ମିଲବା, ଅଲଗା ଦିନ ଦେଖବାକେ ହିଁ ନି ମିଲେ। କେବଳ ଅଗଷ୍ଟ 15 ଆର୍ କେବଳ ଜାନୁଆରୀ 26ରେ ଦେଖବାକେ ପାଏମା। ସେ ଟାଇମ୍କେ ଆମେ ସମସ୍ତେ ଅପେକ୍ଷା କରିଥିସୁଁ। ଇ ଦିନ ଆମର୍ ମାନଙ୍କର୍ ସମସ୍ତଙ୍କର୍ ଲାଗି ବହୁତ କେଡ଼େଟେ ଗର୍ବର ଦିନ। ଆମେ ସମସ୍ତେ ଇ ତ୍ରିରଙ୍ଗା ପତାକାକେ ହିଁ ଆମେ ଆମର ଗର୍ବର ଗୌରବର ପ୍ରତୀକ, ତାହାଙ୍କୁ ଆମେ ସମସ୍ତେ ସେଲ୍ୟୁଟ୍ କରବାର କଥା। ଦେଖନ୍ତୁ, ଏଇଠାନେ କେନ୍ତା ପାରାମାନଙ୍କୁ ବି ଅନା ହେଇକିଛେ, ତାଙ୍କୁ ବି ମୁକ୍ତି ଦଉଛନ୍। ଆର୍ ଆମକୁ ବି ସେଦିନ ଆମକୁ ମୁକ୍ତି ମିଳିଥିଲା। ଏଇଟା ଆମର୍ ସମସ୍ତଙ୍କର୍ ଲାଗି ବହୁତ ବଡ଼ ଜିନିଷଟେ। ଦେଖୁନ୍, ସେମାନେ କେତେ ଖୁସିରେ ଆନନ୍ଦରେ ଉପରକେ ଉଡ଼ିକି।
ପ୍ରସିଦ୍ଧ ଉର୍ଦ୍ଦୁ କବି।
ବହୁତ ସାରା ସ୍କୁଲ ଏଠାନେ ଜଏନ୍ କରିଥିଲେ, ବହୁତ ସାରା ଡିଷ୍ଟ୍ରିକ୍ଟରୁ ଆସିଥିଲେ। ଯେତେ କିନି ସବୁ ଜିନିଷ୍ ଆଖି ଠାନେ ହିଁ ରହିଥିଲା। ଆମେ ତ କାଁ କର୍ମା କହୁନ୍, ଘରେ ହେଲେ ଥାଇକିରି ଏନ୍ଜୟ କର୍ମା। ହେଥିର୍ଲାଗି ବୋଲିକିରି ମୋର୍ ମନ୍ ହିଁ ରନ୍ଧା ବଢ଼ାରେ ହିଁ ନି ଥାଇ। କାଁ କର୍ମା କହୁନ୍, ମୋର୍ ମା ଖାଇବେ ବୋଲିକିରି ଭାତ ଖାଲି ବସେଇଦେନି। ତାର୍ ପରେ ମୁଇଁ ଟିଭି ଠାନ୍କେ ବାରମ୍ବାର ପଲେଇ ଆସୁଥାଏଁ ଦେଖବାର୍ ଲାଗି ହିଁ। ଆର୍ ଦେଖୁନ୍, ଇଟା ଏନ୍ତା ଜିନିଷ୍, ଇଟା କେବେ ଦେଖବାକେ ପାଏମା କାଁ ଆଜି ଦିନେ ହିଁ ବୋଲିକିରି ବି ମୋର୍ ମା'କେ କହେନି। ଆର୍ ତାହାକୁ ବି ଥଣ୍ଡା ହେଇଛେ, ସେ ତ ଖାଇବାର୍ ଲାଗି ଖାଲି ହିଁ ହଉଥନ୍। ଆର୍ ଦେଖୁନ୍, ଇଟା ନରେନ୍ଦ୍ର ମୋଦି ବି ଆମର୍ ପ୍ରଧାନମନ୍ତ୍ରୀ ଯାଉଛନ୍।
ତାର୍ ପରେ ଇଟା ଆମର୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବାହାରି କରି ତାଙ୍କର୍ ଘରରୁ ଯାଉଛନ୍। ସେ ନିକେ ଗୋଟେ ଘୋଡ଼ା ଗାଡ଼ି ଟାଇପ୍ର ହେନ୍ତାଥିରେ ବସିକିରି ଯାଉଛନ୍। ଆର୍ ଦେଖୁନ୍, ସେଲ୍ୟୁଟ୍ କଲେନ ଆମର ତ୍ରିରଙ୍ଗା କାକେ। ଆର୍ ବହୁତ ସାରା ଦେଖୁନ୍ କେନ୍ତା ସୁସଜ୍ଜିତ ହେଇକିରି ଏଥିରେ ବସିକିରି ଯାଉଛନ୍ ଆମର୍ ଦ୍ରୌପଦୀ ମୁର୍ମୁ। ଆର୍ ଇଟା ତାର୍ ପରେ ମୁଇଁ ଦେଖି ଦୁଖା ସାରନି, ତାର୍ ପରେ ଆସ୍ଲେ ଫେନ୍ ଖାଇବେ ବୋଲିକିରି ଏଇଟା ନିକେ ଚାଲିଥିଲା ତାଲି। ଆର୍ ଫେନ୍ ଇଟା ମାଛ୍ ମୁଚା ନେଇକିରି ଆସିଲେ। ତାର୍ ପରେ ଏଇଟା ଫେନ୍ ମୁଇଁ ମାଛ୍କେ ଧୁଇ ଧୁଆ ଦେନି, କଟେଇ କରି ଆଣିଥିଲେ ଯାହା ବି ହଉ। ଆର୍ କେନ୍ତା କରି ଗୋଟାଟା ନି ଆନି ଆଜି। ତାର୍ ପରେ ସେମାନେ ଦେଖିଲେ, ବସି ପଡ଼ଲେ ଟିଭି ପାଖେ। ମୁଇଁ ଇଟା ରନ୍ଧା ବଢ଼ାରେ ଲାଗିଗନିନ। ଆର୍ ଦେଖୁନ୍, ସକାଲୁ ରୁଟି ନ ଖାଇକରି ଯାଇଥିଲେ, ଟାଇମ୍ ହେଇଯାଇଥିଲାନ ଏଇଟା 11ଟା ପାଖାପାଖି ବୋଇଲେ ଏଇଟା ମୁଇଁ ରନ୍ଧା ବଢ଼ା ଏଇଟା ତାପରେ ତେଲ ବସେଇଦେନି, ରିଫାଇନ୍ ତେଲ୍। ଆର୍ ମାଛ୍ରେ ନିକେ ହଲ୍ଦି ନୁନ୍ ଟିକେ ଗୁଲେଇ ଦେନି। ତାର୍ ପରେ ଏଇଟା ଟିକେ ଢାପିଦେନି। ତାର୍ ପରେ ଏଇଟା ଦେଖୁନ୍, ମୁଇଁ ତେଲ୍କେ ଟିକେ ଫ୍ରାଏ କରିଦଉଛେଁ, ତେଲ୍ରେ ଟିକେ ମାଛ୍କେ ଫ୍ରାଏ କରିଦଉଛେଁ, ସରି। ଆର୍ ଟିକେ ଏଇଟା ଭାଜି ଦଉଛେଁ। ଭାଜି ଦେଇ ସାରିଲା ପରେ ନିକେ ଇ ତେଲ୍ରେ ଯାହା ବଲିଥିବା ଏଥିରେ ନ ମସଲା କଷିଦେମି ଆର୍ ଇ ମାଛ୍କେ ଛାଡ଼ିଦେମି। ଏନ୍ତା ରାନ୍ଧମି ବୋଲି ଭାବିଛେଁ। ଆର୍ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓକେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଫ୍ରେଣ୍ଡସ୍ ମାନେ, ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିବେ। ନୂଆ ଯୁଡ଼ିଥିବେ ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ମାନେ, ସପୋର୍ଟ ଟିକେ କରୁନ୍। ସପୋର୍ଟ ନି କଲେ ଆଗକେ ବଢ଼ମା କାଁ? ଆପଣମାନଙ୍କର ସପୋର୍ଟ ନିହାତି ଆମର ଦରକାର। ଆର୍ ଦେଖୁନ୍ ଏଇଟା ତାରପରେ ମାଛ୍ ମୁଇଁ କେନ୍ତା ରାନ୍ଧନି ଯେ ବି ଆପଣମାନେ ଦେଖୁନ୍ ଆର୍ କମେଣ୍ଟ କରି କରି ବତାବେ। ମାଛ୍ ତ ସମସ୍ତେ ରାନ୍ଧୁଛନ୍ ବିଭିନ୍ନ ତରିକାରେ। ଆର୍ ଏଇଟା ମୁଇଁ ମସଲା ବି ବାଟି ଦେଇ ସାରିଛେଁ। ମସଲା ବାକି ଆପଣମାନଙ୍କର ସାଙ୍ଗେ ନାଇଁ ଦେଖେନୁ। ପାତଲଘଣ୍ଟା ଦୁଇଟା ଏଇଟା କାଟିଦେନି, ଧନିଆ ପତର କାଟିଦେନି, ପିଆଜ ଗୋଟେ କାଟିଦେନି। ତାର୍ ପରେ ସବୁ ରଖିଛେଁ। ଆର୍ ତାର୍ ପରେ ଏଇଟା ମାଛ୍କେ ମୁଇଁ ଫ୍ରାଏ କରୁଛେଁ। ମାଛ୍ ଏଇଟା ମୋର୍ ରେଡ଼ି ହେଇଗଲାନ। ଆର୍ ଦେଖୁନ୍ ଏନ୍ତା କରି ତାର୍ ପରେ ନିକେ ସବୁ ମାଛ୍କେ ଏନ୍ତା ଦେଇଦେନି। ଆର୍ ସବୁ ମାଛ୍କେ ଏନ୍ତା ଟିକେ ଡିପ୍ ଫ୍ରାଏ କରି କରି ସବୁ ସାଇଡ଼୍ କରି ଆନ୍ନି। ଆର୍ ଯେନ୍ ତେଲ୍ ଥିଲା, ସେ ତେଲ୍ ବେଶୀ ନି ଥାଇ, କମ୍ ଦେଇଥିଲି। ସେ ତେଲ୍ରେ ନ ହିଁ ଟିକେ ସୋରିଷ ତେଲ୍ ମିଶେଇ କରି ଫେର୍ ରାନ୍ଧମି। ଏଟା ରିଫାଇନ୍ ତେଲ୍ରେ ନ ଏଟାକେ ଏନ୍ତା କରୁଛେଁ, ଫ୍ରାଏ କରୁଛେଁ। ଆର୍ ଏଇଟା ଦେଖୁନ୍, ମାଛ୍ ମୁଡ଼୍ ବି ଆସିଥିଲା। ଆର୍ ଆଜି ମତେ ବେଶୀ କିଛି କାଟବାକେ ନି ପଡ଼ଲା କି କାତି ଛଡ଼ାବାକେ ନି ପଡ଼ଲା। ଯାହା ବି ହଉ ଆଜ୍ଞା ହେନ୍ତା ଆନିଥିଲି, ବହୁତ ବଢ଼ିଆ ଲାଗ୍ଲା। ଅଲଗା ଦିନ ବହୁତ ସାରା ଟାଇମ୍ ଲାଗ୍ସି କଟା ବଛା କରବାର୍ ଲାଗି। ତାର୍ ପରେ ଏଇଟା ତେଲ୍ ଟିକେ ଦେଇଦେନି, ସୋରିଷ ତେଲ୍। ତାର୍ ପରେ ଏଇଟା ନିକେ ସୋରିଷ ଫୁଟଣ ଟିକେ ଦେଇଦେଲି। ଅଧିକା କିଛି ନି ବେଶୀ ଜିନିଷ୍ ୟୁଜ୍ କରେ, ସାଧା ସିମ୍ପଲ୍ ରାନ୍ଧମି ଆଜି। ତାର୍ ପରେ ଏଇଟା ଯେନ୍ ଉଇଲ୍ କାଟିଥିନି ଛୋଟ ଛୋଟ କରି, ସେ ଉଇଲ୍କେ ଦେଇଦେନି। ଉଇଲ୍ ଏଇଟା ଟିକେ ଭାଜି ଦଉଛେଁ। ଟିକେ ଉଇଲ୍ ଖଇରିଆ ହେଇଗଲେ ନିକେ ମସଲା ପକେଇଦେମି ଏଥିରେ। ଆର୍ ହାତେ ମସଲା ବାଟି ଆନିଛେଁ। ଆର୍ ଦେଖୁନ୍, ଇଟା ଲାଇନ୍ ନି ଥାଇ, ହେଥିଲାଗି ଘରେ ଏନ୍ତା ଅନ୍ଧାରିଆ ହେଇଛେ। ଆପଣମାନେ ଇଗ୍ନୋର ନି କରବେ। କାଁ କର୍ମା କହୁନ୍ ହେଲେ, ଲାଇନ୍ ତ ବହୁତ ସାରା କଟ୍ ହଉଛେ। ଦେଖଲା ବେଲକେ ଇଟା ଲାଇନ୍ ପଲେଇଗଲା ଟିଭି। ଆଜ୍ଞା ତାପରେ ମୁଇଁ ଗାଧେଇ ଯାଉଛେଁ, ଖାଇମିନ ବୋଲି କହୁଛନ୍ ବୋଇଲେ କିନି ହଁ କହୁଛେଁ ମୁଇଁ। ତାର୍ପରେ ଏଇଟା ହଲ୍ଦି ଗୁଣ୍ଡା ଦେଇଦେନି ଟିକେ, ତାର୍ପରେ ଏଇଟା ଜିରା ଗୁଣ୍ଡା ଟିକେ ଦେଇଦେନି। ଆର୍ ତାର୍ପରେ ଏଇଟା ମସଲା ପାଏନ୍ ଟିକେ ଦେଇଦେନି ମସଲାରେ। ଆର୍ କଢ଼େଇ ଚାରିଥରା ତେଲ୍ ଯେନ୍ ଥିଲା, ଛିଟକା ମାନେ ଲାଗିଥିଲା, ସେଟାକେ ସାଇଡ଼୍ କରିଦେନି। ଏଇଟା କଲର୍ ମସଲା ଗୁଣ୍ଡ ଟିକେ ଦେଇଦେନି, ଲଙ୍କା ଗୁଣ୍ଡ ଯେନ୍ଟା, ଟିକେ ବାଗିର୍ କଲର୍ ଆସ୍ବା ବୋଲିକରି। ଆରୁ ତାର୍ପରେ ଟମାଟୋକେ କାଟିଥିନି ଦୁଇଟା ଛୋଟ ଛୋଟଟା, ସେ ଟମାଟୋ ପକେଇଦେନି। ଟମାଟୋରେ ଏଇଟା ନିକେ ନୁନ୍ ଦେଇଦେନି। ମୁଇଁ ସବୁଦିନ ନୁନ୍ ଦେଇଦେସି ଆର୍ ତାର୍ପରେ ଢାପି ଦେସି। ଆପଣମାନେ ଦେଖୁଥିବେ, ମତେ ଟମାଟୋ ପିଇଲେ ଭଲ୍ ଲାଗ୍ସି। ତାର୍ପରେ ଏଇଟା ଢାପିଦେନି ଢଙ୍କନରେ। ତାର୍ପରେ ଟିକେ ସ୍ଲୋ କରିଦେନି। ତାର୍ପରେ ଏଇଟା ହେଇଗଲା। ତାର୍ପରେ ଦେଖୁନ୍, ଆର୍ ଇଟା ପାଏନ୍ ଫୁଟେଇକିରି ମାଛ୍ ପକାଲେ ବି ହେସି ଯେ ମୁଇଁ ଆଜି ନିକେ ଇଥିରେ ନ ମାଛ୍ ଛାଡ଼ି ଦଉଛେଁ। ଆର୍ ଟିକେ ଇପଟ ସେପଟ କରିଦେମି ଆର୍ ତାର୍ ପରେ ପାଏନ୍ ଦେଇଦେମି, ଫୁଟବାର୍ ଲାଗି ଛାଡ଼ିଦେମି। ତାର୍ପରେ ଧନିଆ ପତର୍ କାଟିକରି ରଖିଛେଁ, ଧନିଆ ପତର୍ ଦେଇଦେମି। ରେଡ଼ି ହେଇଯିବା ମୋର୍ ମାଛ୍। ତାର୍ପରେ ଦେଖୁନ୍, ଆର୍ ରନ୍ଧାବଢ଼ା ଶାଗ୍ ଟିକେ ଖାଲି ହେଇଛେ ଆର୍ ଆଲୁ ଭଜା ଟିକେ କରିଥିନି ଆଗରୁ ବୋଇଲେ କିନି ଭାତ ହେଇ ସାରିଲାନ, ରେଡ଼ି ହେଇଗଲାନ ସବୁ। ତାର୍ପରେ ଖାଏମା। ତାର୍ପରେ ଆଜି କାଣା କାଣା କରିଛେଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। କଣ୍ଟିନ୍ୟୁ ଯୁଡ଼ି ରହିଥାଉନ୍ ଫ୍ରେଣ୍ଡସ୍ ମାନେ, ଅଧାରୁ ସ୍କିପ୍ ନି କରବେ। ଆର୍ ଆପଣମାନେ ଯଦି ଭିଡ଼ିଓ ଭଲ୍ ଲାଗେ ଫ୍ରେଣ୍ଡସ୍ ମାନେ, ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ବି ସେୟାର କରିଦେବେ। ଇଟା କଞ୍ଚା ମିର୍ଚା ଚାରିଟା କାଟିକରି ରଖିଥିନି, ଦେଖୁନ୍ ଦେଇଦେନୁ। ଇ କଞ୍ଚା ମିର୍ଚା ନିକେ ସ୍ମେଲ୍ ବହୁତ ବଢ଼ିଆ ହେସି ମାଛ୍ ତରକାରୀରେ। ତାରପରେ ଏଇଟା ମୋର ରେଡ଼ି ହେଇଗଲା, ଝୋଲ୍ ଶୁଖିଗଲା, କମ୍ କମ୍ ରଖିଛେଁ, ଆମେ ତ କମ୍ ଲୋକ୍। ତାରପରେ ଏଇଟା ଦେଖୁନ୍, ଧନିଆ ପତର ଦେଇଦେନି। ତାରପରେ ନିକେ ଏଇଟା ମୁଇଁ କେତେଟା ତ୍ରିରଙ୍ଗା ନେଇକିରି ଫଟୋ ପିକ୍ ନେଇଯାଇଛେଁ। ଏଇଟା ଘର୍ ଭିତରେ ହିଁ ନେଇଛେଁ। ଆର୍ ଦେଖୁନ୍, ଆର୍ ତାର୍ପରେ ଏଇଟା ଫେନ୍ ଦୁଇପହର ଉଳି, ଏଇଟା ରାତି ଟାଇମ୍ ପାଲଙ୍ଗ ଶାଗ୍ ଆଣିଥିଲି। ପାଲଙ୍ଗ ଶାଗ୍ ନିକା ଧୋଇକରି ରଖିଥିଲି। ପାଲଙ୍ଗ ଶାଗ୍କେ ଏଇଟା ଚୁନା ଚୁନା କରି କାଟିଦେନି। ଆର୍ ତାର୍ପରେ ଏଇଟା ନିକେ ପାଲଙ୍ଗ ରୁଟି ବନାମି ବୋଲଛେଁ। ଆର୍ ଏଇଟା ଦେଖୁନ୍, ତାର୍ପରେ ନୁନ୍ ଟିକେ ଦେଇକରି ଏଟାକେ ଟିକେ ବମ୍ଫେଇ ଦେମି, ଗରମ କରିଦେମି। ତାର୍ପରେ ଏଟାକେ ଗ୍ରାଇଣ୍ଡିଙ୍ଗ କଲେ ବି ହେସି ଯେ ଗ୍ରାଇଣ୍ଡିଙ୍ଗ ନି କରେ, ଶାଗ୍ ନ ଟୋଟାଲ୍ ଦେଇଦେମି ବୋଲଛେଁ ଆର୍ ଭାବୁଛେଁ। ଆର୍ ଦେଖୁନ୍, ଆର୍ ତାର୍ପରେ ଗାଜର ନିକେ କରି କରି ଗ୍ରାଇଣ୍ଡିଙ୍ଗ କରିଛେଁ, ତାର୍ ରସ୍ ବାହାର କରିଛେଁ, ଦୁହିଟା ମିକ୍ସ କରମି ଆର୍ ପାଲଙ୍ଗ ରୁଟି ବନାମି ଆଜି। ଏଇଟା ସମସ୍ତଙ୍କର୍ ଲାଗି ବହୁତ ବଢ଼ିଆ, ବଡ଼ିର ଲାଗି ଖାଇଲେ ଡାଇବେଟିସ୍ ବାଲେଙ୍କର୍ ଲାଗି ବି ଭଲ୍। ଆରୁ ଗାଜରର ରସ୍ ଆର୍ ଇଟା ପାଲଙ୍ଗ ଶାଗ୍ ଆରୁ ବନାମି। ଆପଣମାନେ ଦେଖୁନ୍ ମୁଇଁ କେନ୍ତା ବନାସି ଯେ ପାଲଙ୍ଗ ରୁଟି। ଏଇଟା ବି ବହୁତ ବଢ଼ିଆ। ଟିକେ ବାଗିର୍ ପାଏନ୍ ଦେଇଦେନି, ନୁନ୍ ଟିକେ ଦେଇଦେନି ଆର୍ ଟିକେ ବଫେଇ ଦଉଛେଁ ଏଇଟା କଢ଼େଇରେ। ତାର୍ପରେ ନିକେ ତରକାରୀ ବନାବାର୍ ଲାଗି ଏଇଟା ଫୁଲକୋବି ଆର୍ ମଟର ଚନାକେ ତରକାରୀ କର୍ମି। ଆଲୁ ତ ନି ମିଶେ, ମୋର୍ ମା ବି ନି ଖାନ୍ କି ଆଜ୍ଞା ବି ନି ଖାନ୍ ଆଲୁ ମିଶାଲେ, ସେଥିର୍ଲାଗି ବୋଲିକରି ସମସ୍ତଙ୍କର୍ ମନ୍କେ ଜାନିକରି ହିଁ ତରକାରୀ ବନଉଛେଁ। ଆପଣମାନେ ବି ଆପଣମାନଙ୍କର୍ ଘରେ ଏନ୍ତା ହିଁ ଚାଲିଥିବା ସମସ୍ତଙ୍କର୍ ଘରେ। ଆର୍ ଦେଖୁନ୍, ନିଜର୍ ଇଚ୍ଛା ଅନୁସାରେ ବନାଲେ ତ ନି ହୁଏ, ସମସ୍ତଙ୍କର୍ ମନ୍କେ ନେଇକରି ବନାବାକେ ହିଁ ପଡ଼ବା। ଆର୍ ଯଦି ଯିଏ ନିଜର୍ ଇଚ୍ଛା ଅନୁସାରେ ବନାବା ନା, କେତେ ଜଣଙ୍କର୍ ମନ୍କେ ସେ ଜିନିଷ୍ ନି ଆସ୍ଲେ ତାକର୍ ମନ୍ ଭିତରେ କୁଟ୍ କୁଟ୍ ରହେବା, ସେ ଜିନିଷ୍ ନି କରବାର୍ କଥା। ଆମେ ଯେହେତୁ ଘରର୍ ବହ, ଆମେ ଯଦି ସବୁ ଜିନିଷ୍ ସମସ୍ତଙ୍କର୍ ମନ୍କେ ଯଦି ବୁଝିକରି ନି କର୍ମା ତ କିଏ କର୍ବା? ସେଥିର୍ଲାଗି ତ ଆମେ ତାଙ୍କର୍ ଲାଗି ଜନ୍ମ ନେଇଛୁଁ, ସେଥିର୍ଲାଗି ଆସିଛୁଁ ତାଙ୍କର୍ ଘର୍କେ। ଆରୁ ଏଇଟା ଦେଖୁନ୍, ତାର୍ପରେ ମୁଇଁ ସେ ଗାଜର ରସ୍ ବି ଦେଇଦେନି, ଅଟାକେ ଦେଇଦେନି ଆର୍ ଚକଟି ଦଉଛେଁ। ଆଗରୁ ତ ନୁନ୍ ଦେଇଥିନି ଟିକେ ଟିକେ କରି। ଏଇଟା ନିକେ ବହୁତ ସାରା ସ୍ମୁଥ୍ ହେସି, ଭଲ୍ ଲାଗ୍ସି ରୁଟି। ଆର୍ ଏଇଟା ଦେଖୁନ୍, ଆପଣମାନେ ବି ଏନ୍ତା କରି କରି ଘରେ ଦିନେ ଦିନେ ଖାଉନ୍ ଆର୍ ଆପଣମାନେ କମେଣ୍ଟ କରି କରି କହିବେ। ଆର୍ ତାର୍ପରେ ନିକେ ଏଇଟା ମୁଇଁ ଇଆଡ଼େ ତରକାରୀ ବସେଇ ଦେଇଛେଁ ଏପଟର୍ ଚୁଲ୍ହିରେ। ଆର୍ ଇଠାନେ ଏଇଟା କର୍ମି ବୋଲି ଭାବୁଛେଁ। ସବୁ ଏନ୍ତା ଟିକେ ପେଶି ଦଉଛେଁ। ଯଦି ନି ପେଶବେ ଆର୍ ନି ଢାପବେ ବୋଲେ ନି ଫୁଲେ, ସେଥିର୍ଲାଗି ଟିକେ ବାଗି ଢାପିଦେନି। ତାର୍ପରେ ଦେଖୁନ୍, ଆସିକରି ଏଇଟା ପେଶି ଦଉଛେଁ ଅଟାକେ। ତାର୍ପରେ ଗୁଲା ବନେଇଦେମି। ବଡ଼୍ ବଡ଼୍ ଗୁଲା କର୍ମି। ମତେ ଛୋଟ୍ ଛୋଟ୍ ଗୁଲାରେ ଅଧିକା ଟାଇମ୍ ଠିଆ ହେଇକରି କର୍ବାର୍ ଲାଗି ହଦ୍ରା ଲାଗ୍ସି, ସେଥିର୍ଲାଗି ମୁଇଁ ବଡ଼୍ ବଡ଼୍ ଗୁଲା ବନେଇ ଦଉଛେଁ। ଆରୁ ତାର୍ପରେ ନିକେ ବେଲାକେ ଯେନ୍ ରାନ୍ଧିଥିନୁ ମାଛ୍ ନିକେ ବଏଲେ ମୋର୍ ମା ଆର୍ ମୋର୍ ବନି ଭାତ୍ ଖାଇବେ, ଆର୍ ଆମେ ଦୁଇ ଜଣ ଇଟା ନିକେ ରୁଟି ଖାଏମୁ। ହେନ୍ତା ହିସାବ୍ ଇଟା କରି କରି ବନଉଛୁଁ। ଇ ରୁଟି ନିକେ ବଲିଯିବା, ସକାଲୁ ବି ଖାଇଲେ ହେବା। ଆରୁ ସେଥିର୍ଲାଗି ବୋଲିକରି ଭାତ୍ ବି ସିଆଡ଼େ ବସା ହେଇଛେ ଆର୍ ଦାଏଲ୍ ଟିକେ ବସା ହେଇଛେ। ଆର୍ ବେଲାର୍ ମାଛ୍ ଅଛେ, ସେ ମାଛ୍ ସେମାନେ ଖାଏବେ ମିକ୍ସ କରି କରି ଦୁଇ ଜଣ। ଆମେ ଦୁଇ ଜଣ ନିକେ ତରକାରୀ ଖାଏମୁ, ସେମାନେ ବି ତରକାରୀ ଖାଏବେ। ବାକି ଆମେ ମାଛ୍ ମୁଚା ନି ଖାଉଁ। ଆରୁ ଏଇଟା ଦେଖୁନ୍, ତାର୍ପରେ ମୁଇଁ ସବୁ ବନେଇ ଦଉଛେଁ। ଆରୁ ଏନ୍ତା ହରବର ତରବର ସବୁବେଲେ ଚାଲିଥିସି କାମ୍ କବାର୍। ଆର୍ ଇଟା ଗରମ ଗରମ ଖାଏସୁଁ। ରାତି ଟାଇମ୍ ଇଟା ହେଇଥିଲାନ ବହୁତ ସାରା। ଆର୍ ଲାଇନ୍ ବି ଥରେ ଥରେ ପଲେଇ ଯାଉଥିଲା, ଲାଇଟ୍ ଲଗେଇଥିନି, ସେଥିର୍ଲାଗି ବୋଲିକରି ଇଟା ଅନ୍ଧାରୁଆ ଅନ୍ଧାରୁଆ ଦିଶୁଛେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମତେ ଥଣ୍ଡା ଜୋରସୋର ହେଇଛେ, ମୋର୍ ଆବାଜ କେନ୍ତା ଶୁଭୁଥିବା ଆପଣମାନେ ଜାନିପାରୁଥିବେ। ତାର୍ପରେ ଇଟା ମୋର୍ ବ୍ରତ ନିକା ଖସରି ପଡୁଥିଲା। ସେ ବ୍ରତକେ ଫେନ୍ ଇଟା ମୁଇଁ ଯେତେବେଲେ କାମ୍ କରୁଥିବ, ଯେତେବେଲେ ନି ବ୍ରତ ବାରମ୍ବାର ଖସୁଥିବା, ବାରମ୍ବାର ଦୁହଲୁଥିବା, ଝୁଲୁଥିବା, ସେଟା ଗୁଟେ ଅଛେ ଗୁଟେ ବଢ଼ିଆ ୟୁନିକ୍ କଥା। ଆର୍ ଯେତେ କବାର୍ କରୁଥିବୁ ସେତେ ଆହୁରି ଆହୁରି ଲୋକକୁ ସେ ବ୍ୟସ୍ତ କରୁଥିବା ବ୍ରତ ବଏଲେ କିନି ହେନ୍ତା ମତେ। ବାକି ହେନ୍ତି ସେ ରୋଲ୍ ଭଲିଆ କରି ବ୍ରତ ପିନ୍ଧିଲେ ଭଲ୍ ନି ଲାଗେ, ପସନ୍ଦ ନି ଲାଗେ, ମୁଇଁ ନି ପିନ୍ଧେ। ମୁଇଁ ସବୁବେଲେ ହେନ୍ତା ଗୁର୍ହାସି ବ୍ରତକେ, ସେଥିର୍ଲାଗି ମୋର୍ଟା ହେନ୍ତା ହଉଥିସି ପ୍ରାୟ ଟାଇମ୍। ତାର୍ ପରେ ନିକେ ଏଇଟା ମସଲା ବନେଇଦେନିନ। ମସଲା ବେଲେ ଏଇଟା ତରକାରୀର ଲାଗି ଏଇଟା। ତାର୍ପରେ ମସଲା ଦେଇଦେନିନ। ଏଇଟା ସାଧା ସିମ୍ପଲ୍ ମଟର ଫୁଲକୋବି ତରକାରୀ ରାନ୍ଧମି। ଆର୍ ତାର୍ପରେ ଟମାଟୋ କାଟିଥିନି, ଟମାଟୋ ଏଇଟା ଦେଇଦେନି। ଏଥିରେ ନୁନ୍ ଦେଇଦେମି। କଡ଼ା ମସଲା ଆମେ ନି ଖାଉଁ ଆଜ୍ଞା, କଡ଼ା ମସଲାକେ ଟିକେ ନି ଖାଉନ୍, ମୋର୍ ମା ବି ନି ଖାଉନ୍ ବେଲେ ଆମେ ସାଧା ସିମ୍ପଲ୍ ମସଲା ହିଁ ଖାଏସୁଁ, ବେଶୀ ନି ଖାଉଁ, ଲଙ୍କା ବି ବେଶୀ ନି ଖାଉଁ। କେବଳ ଟିକେ ହେଲେ ନି ଲଗାବ ବୋଇଲେ ସବୁଦିନଟା କେତେ ହେଲେ ଏନ୍ତେ ଖାଏବ। ତାର୍ପରେ ଏଇଟା ଢାପିଦେନି। ତାର୍ପରେ ଦେଖୁନ୍, ଟମାଟୋ ଏଇଟା ଗ୍ରେଭି ହେଇଗଲା।
ତାର୍ ପରେ ଫୁଲକୁବି ମଟର୍କେ ଲଗେଇଦେମି। ତାର୍ ପରେ ନୁନ୍ ଟିକେ ଦେଇଦେମି, ପାଏନ୍ ଦେଇଦେମି, ଫୁଟେଇଦେମି। ତାର୍ ପରେ ରେଡ଼ି ହେଇଯିବା ମଟର୍ ଚନା ଫୁଲକୁବି ତରକାରୀ। ଏଇଟା ଦେଖୁନ୍, କାଟିଛେ ମୁଇଁ ନିଜର ହିସାବରେ। ନାହେଲେ ତ ଫୁଲକୁବିକେ ଟିକେ ତେଲରେ ଫ୍ରାଏ କରି କରି ରାନ୍ଧିଲେ ବି ଭଲ୍ ଲାଗ୍ସି ଯେ, କାଁ କର୍ମା କହୁନ୍ ହେଲେ, ଅଧିକା ତେଲ୍ ହେବା ବୋଲିକରି ନିକେ ନି କର୍ବାର୍। ଆର୍ ସମସ୍ତଙ୍କର୍ ତ ସମସ୍ତଙ୍କର୍ ଦିହିରେ ନି ଯାଏ ସବୁ ତୁନ୍ ଶାଗ୍। କାଁ କର୍ମା ହେଲେ କହୁନ୍, ଏସିଡ଼ିଟି ପ୍ରୋବ୍ଲେମ୍ ଯାର୍ ଅଛେ, ତେଲ୍ ମସଲା ତ ଡକ୍ଟର ଖାଏବା ଲାଗି ହିଁ ମନା କରିଛନ୍। ଆର୍ ତାଙ୍କର୍ ମନ୍କେ ହେଲେ ନି ଦେଖିକରି ଆମେ ହେଲେ ନି ବୁଝିକରି କର୍ମା ବେଲେ ହେବା କେଁ? ଆର୍ ଇଟା ଦେଖୁନ୍, ପାଏନ୍ ଦେଇଦେନି। ଆର୍ ତାର୍ ପରେ ଇଟା ରୁଟି ସେକିଦେନି। ରୁଟିରେ ଇଟା ଉପରେ ଟିକେ ଅଏଲ୍ ପକେଇ ଦଉଛେଁ। ତାର୍ ପରେ ଇଆଡ଼େ ତରକାରୀ ବସିଛେ। ଆର୍ ଦେଖୁନ୍, ଗୁଟେ ଗୁଟେ ରୁଟି ନିକାଁ କେନ୍ତା ଯେ ନି ଫୁଲ୍ଲା, ଆର୍ ଗୁଟେ ଗୁଟେ ରୁଟି ବହୁତ ବଢ଼ିଆ ଫୁଲିଥିଲା। ଦିନେ ଦିନେ ଏନ୍ତା ବି ହେସି କେନ୍ତା ଯେ ଗୁଟେ ଗୁଟେ ରୁଟି ଫୁଲ୍ସି, ଗୁଟେ ଗୁଟେ ନି ଫୁଲେ। ମତେ ନିକେଁ ହେନ୍ତା ଦିନେ ଭଲ୍ ନି ଲାଗେ। ଆର୍ ପୁରା ଫୁଲା ଫୁଲା ହେଇ ଉପରକେ ଉଠଲେ ନିକେଁ ବହୁତ ବଢ଼ିଆ ଲାଗ୍ସି, ଆହୁରି କରବାର୍ ଲାଗି ଇଚ୍ଛା ଲାଗ୍ସି। ଦେଖୁନ୍, ଇଟା ଥାକେ ରୁଟି କରିଥିନି। ଆର୍ ଏନ୍ତା ତାର୍ ପରେ ଏଇଟା ଟିକେ ଟିକେ ଦେଇକିରି ସବୁ ଦଉଛେଁ, ସେକି ଦଉଛେଁ। ଆର୍ ଏଇଟା ରାତି ଟାଇମ୍ ହେଇଥିଲା, ରାତିରଟା ଏଇଟା। ଏଟା ଆଜ୍ଞା ଆସିଲେ, ତାର୍ ପରେ ଏଇଟା ଗୁଟେ ନେଇକିରି ଗଲେ, ଖାଇସି ତ କେନ୍ତା ଲାଗୁଛେ ବୋଇଲେ। ଆର୍ ମୋର୍ ମା ବି ନିକେଁ ବହୁତ କଅଁଲ୍ ହେଇଥିଲା ଯେ ଗୁଟେ ଦେଲାକେ ଖାଇଲେ। ସେମାନେ ବି କେଭେ ନି ଖାନ୍ ଇ ଜିନିଷ୍ ମାନେ, ଯେତେ ବାଧ୍ୟ କଲେ ବି ନିକେଁ କେନ୍ତା ଯେ ଖାଇବାର୍ ଲାଗି ନି ଚାହନ୍। ଆପଣମାନଙ୍କର୍ ଘରେ ବି ହେନ୍ତା କାର୍ କାର୍ ଶାଶୁ ମା ମାନେ ଖାଏସନ୍ କି ନି ଖାନ୍ ଯେ ମତେ କମେଣ୍ଟ କରି କରି ବତାବେ ତ ଫ୍ରେଣ୍ଡସ୍ ମାନେ। ମୋର୍ ଶାଶୁ ମା ନିକେଁ କିଛି ବି ନି ଖାନ୍, ଯେତେ କହିଲେ ବି ନି ଶୁନନ୍। ଏଇଟା କାଣା ଖାଏବ, ଲେକଡ଼ି ଚାବଲା ଲେଖେନ୍ ଲାଗ୍ସି ବୋଲସନ୍ ଆର୍ କହେସନ୍। ଆର୍ ଦେଖୁନ୍, କାଁ କର୍ମା କହୁନ୍, ଯେନ୍ ଜମାନାରେ ଯେନ୍ ଜିନିଷ୍ ଆସିଛେ ସେ ଜିନିଷ୍ ତ ନିହାତି ଟ୍ରାଏ କର୍ମା, ଖାଏମା ନା। ଆର୍ ତାଙ୍କର୍ ଟାଇମ୍ରେ ଖାଲି ଭାତ୍ ହିଁ ଥିଲା ଯେ ସେ ଭାତ୍ ହିଁ ତାଙ୍କର୍ ପସନ୍ଦ ହେସି, ଅଲଗା ଜିନିଷ୍ ପତର୍ କିଛି ବି ପସନ୍ଦ ନି ହୁଏ। ଆର୍ ଗୁଡ଼ରଟା ଖାଲି ପିଠା ପନା ସେଟା ହିଁ ବେଶୀ ପସନ୍ଦ ହେସି। ଅର୍ସା ପିଠା ତାଙ୍କର୍ ଫେଭରାଇଟ୍ ଯେ ସବୁଦିନେ କରିପାର୍ମା କାଁ ଫ୍ରେଣ୍ଡସ୍ ମାନେ କହୁନ୍ ହେଲେ? ଆର୍ ଦେଖୁନ୍, ଇଟା ତାହାଙ୍କୁ ବି ଗୁଟେ ନେଇଦେଲେ ଆଜ୍ଞା। ଆର୍ ତାର୍ ପରେ ମତେ ଖାଇଲେ ତ ବହୁତ ବଢ଼ିଆ ଲାଗ୍ସି ପରିବାରରେ ସମସ୍ତେ। ଆର୍ ହେନ୍ତା ଯେ ନି ଖାଏମି ବଲବା ନିକେଁ ମତେ ଖରାପ୍ ଲାଗ୍ସି। ଗୁଟେ ଜିନିଷ୍ କରିଛୁଁ, ସମସ୍ତେ ମିଲିମିଶି କରି ଗୁଟେ ପରିବାରରେ ଯଦି ଖାଏମା ଭଲ୍ ଲାଗ୍ସି। ଆର୍ ଜଣେ ଖାଏବା, ଦୁଇ ଜଣ ନାଇଁ ଖାଅନ୍, ସେ ଜିନିଷ୍କେ ନିକେଁ ଖରାପ୍ ଲାଗ୍ସି। ଆର୍ ଇଟା ତାର୍ ପରେ ମୁଇଁ ଇଟା ଗରମ କରିକି ପାଏନ୍ ନେଇଦେଲି, ତାର୍ ପରେ ତରକାରୀ, ଆର୍ ପରେ ଇଟା ବାଢ଼ିକରି ଇଟା ଆଜ୍ଞାଙ୍କୁ ନେଇକରି ଦେଇ ଦଉଛେଁ। ତାର୍ ପରେ ଇଟା ରେଡ଼ି ହେଇଗଲା। ଆଜି ଭିଡ଼ିଓଟା ଏଠାନେ ରଖୁଛେଁ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye,